ବିରଞ୍ଚି ରାଉତ, ପରିଚାଳନା ଈଶ୍ୱର ନାୟକ। ଯାତ୍ରା ମହାରଥୀ ଆଜିର ନାଟକ ମଞ୍ଚସ୍ଥ। କିରଣକୁ ଜଣା ସୂର୍ଯ୍ୟ, କିରଣକୁ ଜଣା ସୂର୍ଯ୍ୟ ଠିକଣା।
ମୁଇଁ ସବୁ ଲୋକକେ ଅନୁରୋଧ କରୁଛେ, ଏ ପ୍ଲାଷ୍ଟିକରୁ କିପରି ଆମେ ମୁକ୍ତ ପାଇବା। ଏହି ପୃଥିବୀ ସାରା ପରିବେଶ ଖାଲି ବିଷାକ୍ତ ହେଇଗଲାଣି, ସବୁ ଚାରିଆଡ଼େ ଖାଲି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ରହିଛି। ସେଥିର୍ଲାଗି ମୁଇଁ ଲୋକମାନଙ୍କୁ କିପରି ମେସେଜ ଦେବି ବୋଲିକିନା ଏହି ରୂପ ଧରିକିନା ମୁଇଁ ଆଜି ଖଣ୍ଡାଧାର ଜୁନାଗଡ଼ରେ ହେଉଥିବାରୁ ଆସିଅଛି ଏଠାରେ। ଏହି ପ୍ଲାଷ୍ଟିକ୍ ବ୍ୟବହୃତ ହେବାରୁ ସେଇ ପ୍ଲାଷ୍ଟିକ୍ ଯେଉଁ ତିଆରି ହେଉଛି, ସେଇଟା ଗୋଟେ କେମିକାଲ, ସେଇ କେମିକାଲରେ ତିଆରି ହେଉଛି। ଲୋକମାନେ କିଛି ବୁଝି ନାହାନ୍ତି, କିନ୍ତୁ ସେ କେମିକାଲରେ ଯେନ୍ଟା ତିଆରି ହେଉଛି, ସେଇଟାରେ ବିଭିନ୍ନ ଖାଦ୍ୟ ଖାଇଲେ ସେଇଟା ଆମ ଶରୀରକୁ ଯାଉଛି, ତାହେଲେ ଆମକୁ କ୍ୟାନ୍ସର ରୋଗ ହେବାର ସମ୍ଭାବନା ବହୁତ ଅଛି ଓ ଅନେକ ଲୋକ ମଧ୍ୟ କ୍ୟାନ୍ସରରେ ପୀଡ଼ିତ ରହୁଛନ୍ତି। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛି ପ୍ଲାଷ୍ଟିକରୁ କିଛି ମୁକ୍ତ ରହିବା ପାଇଁ।
ଯାତ୍ରା ମହାରଥୀ ଆଜିର ନାଟକ ମଞ୍ଚସ୍ଥ। କିରଣକୁ ଜଣା ଈଶ୍ୱର ନାୟକ। ବନ୍ଧୁଗଣ।